ମୁଁ ପୁଷ୍ପା ଆପଣମାନଙ୍କୁ ସ୍ୱାଗତ କରୁଛି ଏ ସୁନ୍ଦର ସକାଳରେ। ଏବେ ଟାଇମ୍ ହେଇଛି 8:30 ହେଲାଣି। ତ ଏବେ ମୁଁ ରୋଷେଇ କରିବା ପାଇଁ ଯାଉଛି। ଏଇଠି ମୁଁ ପାଣି ବସାଇ ଦେଇଛି, ପାଣି ଗରମ ହେଉଛି। ଏଇଠି ମୁଁ ଏବେ ଝୁଣୁଗା କାଟିବି। ଟିକେ ଝୁଣୁଗା ଅଛି। ଆମ ରୁମ୍ରେ ପରିବା ସରିଯାଇଛି। ଆଜି ଗୁରୁବାର, ହାଟକୁ ଗଲେ ଯାଇନା ପରିବା ଅଣାହେବ। ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଯଦି ଭଲ ଲାଗୁଛି ଭିଡ଼ିଓ। ଆଜି ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର। କାହା କାହା ଘରେ ପିଠା ହେଉଛି କମେଣ୍ଟ କରିକି ବତାଇବେ। ଗାଧୋଇ ଦେଇଛି ସକାଳୁ ସକାଳୁ, ସେଇଥିପାଇଁ ମୋତେ ଶୀତ ହେଉଛି। ରୋଷେଇ କଲେ ଗୋଟେ ତରକାରୀ କରିବା ପାଇଁ ଟେନସନ୍ ରୁହେ। ପରିବା ଏତିକି ଥିଲେ ବି ମୋତେ ଟେନସନ୍, ନଥିଲେ ବି ଟେନସନ୍। କ'ଣ ରୋଷେଇ କରିବି ସେଇଟା ଭାବୁଥିଲି ରୋଷେଇ କରି ଆସିଲି। ଆଉ କିଛି ନାହିଁ, ଖାଲି ଝୁଣୁଗ ଅଛି, ଝୁଣୁଗ ଭଜା। ଡାଲି ଭାବୁଥିଲି କରିବି ଭାବୁଥିଲି, ଡାଲି ବି ନାହିଁ, କମ୍ ଡାଲି ଅଛି, ହେବନି। ପାଣି ଗରମ ହେଲାଣି, ଚାଉଳ ଲଗେଇଲି। ଗୋଟେ ଗୋଟେ ପୋଖରା ହେଇଯାଇଛି, ଏଗୁଡ଼ା ପୋକ କଣ କରିଦେଇଛି। ପାଣି ଗରମ ହେଇଯାଇଛି, ଏବେ ମୁଁ ଚାଉଳ ଲଗାଉଛି। ବାହାରେ ପୁରା ଖରା ଦେଉଛି। ଆମ ବେସିନ୍ ସିଆଡ଼େ ଅଛି, ଆମ ବେସିନ୍ରେ ତା ପାଇପଟା ଫାଟି ଯାଇଛି, ସେଇଥିପାଇଁ ବାହାରେ ଚାଉଳ ଧୋଇବାକୁ ପଡ଼ୁଛି। ଚାଉଳ ଧୋଇ ଦେଇଛି, ଚାଉଳ କାଉ ପାର ଆସିଲେ ଖାଇଦେବେ। ଦେଖନ୍ତୁ କେତେ ସୁନ୍ଦର ଖରା କାଟୁଛି ସକାଳୁ ସକାଳୁ। ଶୀତ ବି ହେଉଛି ଟିକେ ଟିକେ। ଗରମ ହେଇଯାଇଛି, ପୁରା ଫୁଟି ସାରିଲାଣି ମୋ ପାଣି। ଚାଉଳ ଲଗେଇ ସାରିଲେ ଟିକେ ଚଟୁଟା ବୁଲେଇ ଦେବେ, ଚାଉଳ ଠିକ୍ସେ ଗୋଟେ ଗୋଟେ ହେଇଯିବ, ନହେଲେ ତ ଲାଗିଯାଏ। ମୁଁ ଝୁଣୁଗା ଭାଙ୍ଗି ସାରିନି, ପାଣି ଗରମ। ଏବେ ଆଳୁ କାଟି ଦଉଛି, ଆଳୁ ଝୁଣୁଗା ଭଜା ହବ। ଆମ ଛୁରୀ କୁଆଡ଼େ ନାହିଁ ସାଙ୍ଗମାନେ, କୁଆଡ଼େ ଆମ ଛୁରୀଟା? ଆମ ପିଆଜ ବି ନାହିଁ, ଗୋଟେ ପିଆଜ ଖାଲି ପଡ଼ିଛି। ଆଜି ଗୁରୁବାର, ହାଟକୁ ଗଲେ ଯାଇନା ଅଣା ହବ।
ସାଙ୍ଗମାନେ, ଏବେ ମୋ ଭାତ ହେଇଯାଇଛି। ବାହାରେ ଯାଇକି ଗାଳିବାକୁ ପଡ଼ିବ। ମୁଁ ବେସିନ୍ ଭିତରେ ଆଟାଚ୍, ରୁମ୍ରେ ଆଟାଚ୍ ନାହିଁ। ଏଠି ସବୁ ମୁଁ କାଟି ଦେଇଛି ପିଆଜ, ଏଥିରେ ଆଳୁ କଟା ହେଇଛି, ଏଥିରେ ଝୁଡ଼ଙ୍ଗ କଟା ହେଇଛି। ଏବେ ମୁଁ ଭାତରୁ ପେଜ ଛଡ଼େଇ ଦେଇଛି। ଏବେ ଚାଲନ୍ତୁ ଧୋଇ ଆଣି ମୁଁ ଆଳୁ ଆଉ ଝୁଡ଼ଙ୍ଗ ସବୁ। ଧରି ହେଉନି କିଛି ଏଗୁଡ଼ା। ବାହାରେ ସବୁ ଧୋଇବି। ଏ ଭାତ ପଡ଼ିଛି ସବୁ। ଆଳୁକୁ ସଫା ସେ ଧୋଇ ନେବ, ଖୋଲା ରହିଯିବ। ଆଳୁ ଧୋଇ ସାରିଲା ପରେ ଝୁଡ଼ଙ୍ଗରେ ଧୋଇ ନେଉଛି। ପଡ଼ିଗଲା। ଏଠି ଭାତ ଗାଳି ଏଠି ପେଜରେ ସବୁ ପଡ଼ିଛି। ଆରାମ। ଏବେ ଆଳୁ ଝୁଡ଼ଙ୍ଗକୁ ଭଲସେ ମୁଁ ଧୋଇ ନେଇଛି ଭଜା କରିବା ପାଇଁ। ଧରି ହେଉନି, ମୁଁ ଧରିପାରୁନି କିଛି। କଡ଼େଇରେ ତେଲ ଗରା ଅଛି। ମୋ ସାଙ୍ଗ କାଲି କ'ଣ ଛଣାଛଣି ବରା କରିଥିଲା, ସେଥିରେ ତେଲରେ ବଳିଛି। ମୁଁ ଏବେ ବଟଲରେ ଭରିଦେବି। ପଡ଼ିଗଲା ତେଲ। ସାଙ୍ଗମାନେ, ତେଲ ପଡ଼ିଗଲା ମୋର ତଳେ। ଏବେ କଡ଼େଇ ବସେଇଦେବା। ଆମ ରୁମ୍ରେ ସବୁ ସରିଯାଇଛି, ଜିରା ନାହିଁ, ଖାଲି ସୋରିଷ ଅଛି। ପିଆଜ ବି ନାହିଁ, ଖାଲି ଗୋଟେ ପିଆଜ ଥିଲା, ତାକୁ କାଟିକି ଭଜା କରିଦେବି, ସେ ବି ସରିଲା।
ଏବେ ତେଲ ଗରମ ହେଇଯାଇଛି ମୋର। ସୋରିଷ ଆଉ ଲଙ୍କା ପକେଇଦେବି। ହାଫ୍ ଲେମ୍ବୁ ପାଣି। ମୁଁ ପିଆଜ ପକେଇ ଦେଉଛି, ସୋରିଷ ଆଉ ଲଙ୍କା ହେଇଗଲା ପରେ ପିଆଜ ପକେଇଦେବି। ପିଆଜ ଟିକେ ଲାଲ ହେଲା ପରେ ତାପରେ ଝୁଡ଼ୁଙ୍ଗ ପକେଇବା। ଝୁଡ଼ୁଙ୍ଗ ଆଳୁ କେବେ ହେଲେ ଏକାବେଳେ ପକେଇବେନି, ଆଳୁଟା ଅଧିକା ସିଝିଯିବ। ଆଳୁଟା ଝୁଡ଼ୁଙ୍ଗ ସିଝି ସାରିଲା ପରେ ପକେଇବେ। ମୁଁ ତ ସେମିତି ରୋଷେଇ କରେ, ଆପଣମାନେ କେମିତି ରୋଷେଇ କରନ୍ତି କମେଣ୍ଟ କରି ନିଶ୍ଚୟ ବତାଇବେ। ସାଙ୍ଗମାନେ, ଏବେ ପିଆଜ ହେଇଯାଇଛି ଟିକେ ଟିକେ ବ୍ରାଉନ୍ କଲର୍। ଏବେ ଝୁଡ଼ୁଙ୍ଗକୁ ପକେଇ ଦେଉଛି। ଟିକେ ଚଲେଇଦେବା, ତେଲ ସହିତ ମିଶେଇଦେବା ଠିକ୍ସେ। କିଛି ଟାଇମ୍ ଘୋଡ଼େଇକି ରଖିଦେବା। ଏବେ ପାଣି ଦେବାନି, ପରେ ପାଣି ଦେବା। ଘୋଡ଼େଇକି ପୁଣି ଘାଣ୍ଟିଦେବା। ଆହା, ବଢ଼ିଆ ଲାଗୁଛି। ଏମିତି ଦୁଇ ଚାରି ଥର ଘାଣ୍ଟିକି ତାକୁ ଘାଣ୍ଟିବେ ଭଲ କରିକି। କିଛି ସମୟ ଗଲା ପରେ ଏଇଠି ଆମ ବିରି ବତୁରା ହେଇଛି, ଆଜି ପିଠା ହେବ। ଯୋଉ ଭାସୁଛି ଯୋଉ ଚାଉଳଟା ଯାହାର ପିଠା ଖାଇବାର ମନେ ଅଛି, ଆମ ରୁମକୁ ଆସିବେ। ଏବେ ମୁଁ 2-3 ଥର ଢାଙ୍କିକି ଚଲେଇଲା ପରେ ଏବେ ମୁଁ ପାଣି ଦେଇଦେଉଛି। ଯାହାର ପାଣି ଦେବା ପାଇଁ ଇଚ୍ଛା ହେବ ଦେବ, ନହେଲେ ନାହିଁ, ପାଣି ଅପସନାଲ୍। କିନ୍ତୁ ମୁଁ ଟିକେ ପାଣି ଦେଉଛି, ପାଣି ନଦେଲେ ମୋତେ ଭଲ ଲାଗେନି। ଭିତରେ ମୁଁ ଲୁଣ ପକେଇ ଦେଉଛି, ଯେତିକି ଲୁଣ ଖାଇବେ ସେତିକି ଅନୁସାରେ ଦେବେ। କାଲିର ସୋରିଷ ବଟା ଟିକେ ବଳିଥିଲା, ମନେ ନାହିଁ, ଅଛି, ତାକୁ ବି ଦେଇଦେବା। ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି କାଲି, ବଳିଛି ଦେଖିନି, ମୁଁ ଦେଇଦେବା, ମନେ ପଡ଼ିଲା। ମୁଁ ଏବେ ସୋରିଷ ବଟା ଦେଇଦେଲି ଝୁଡ଼ୁଙ୍ଗ ଭଜାରେ। ପାଣି ଦେଇକି ତାକୁ ଧୋଇକି ଠିକ୍ସେ ପୁରା କ୍ଲିନ୍ କରିକି ଦେଇଦେବା। ଏବେ ଗୁଣ୍ଡା ଗୁଣ୍ଡି ଯାହା ତମକୁ ଦେବାର ଅଛି ଇଚ୍ଛା ଦେଇଦେବା। ଏଇଟା ହେଉଛି ଲଙ୍କାଗୁଣ୍ଡ। ଆପଣ ଯେତିକି ରାଗ ଖାଇବେ ସେତିକି ଅନୁସାରେ ଦେବେ। ଇଏ ହେଉଛି ହଳଦୀ ଗୁଣ୍ଡ। ଇଏ କ'ଣ ଜିରା ଗୁଣ୍ଡ, ଜିରା ନା ଧନିଆ ଗୁଣ୍ଡ, ମୁଁ ଠିକ୍ସେ ଜାଣିନି, ଅଛି ମୁଁ ଦେଇଦେଉଛି। ଏଇଟା ବୋଧେ ଧନିଆ ଗୁଣ୍ଡ, ସରି ଜିରା ଗୁଣ୍ଡ ଥିଲା। ଏଇଟା ହେଉଛି ଗରମ ମସଲା। ମୁଁ ତରକାରୀ ସବୁ ମସଲା ଟିକେ ଟିକେ ଦେଇଦିଏ, ହଉ ଭଜା, ସବୁ ମସଲା ଦେଇଦେବି। ମୁଁ ଏବେ ଢାଙ୍କି ଆଣି, କାହିଁକିନା ପାଣି ଦିଆହେଇଛି, ଅଧିକା ସିଝିଯିବ, ସେଥିପାଇଁ ଢାଙ୍କି ଆଣି। ଏଇଟା ହେଉଛି ଆମ ପରିବା କଟା। ଭଜା ହଉ ହଉ ଆପଣଙ୍କୁ ବାହାରର ଭ୍ୟୁ ଟିକେ ଦେଖେଇ ଯାଉଛି। ପୁରା ଖରା କାଟୁଛି, ଦେଖନ୍ତୁ। ଏଠି ଗୋଟେ ମନ୍ଦିରଟେ ଅଛି, କୃଷ୍ଣ ମନ୍ଦିର, ଛୋଟିଆ ମନ୍ଦିରଟା। ହଁ, ଷ୍ଟାର୍ଟ କର। ଏବେ ଆଳୁ ଦେଇଦେଇଛି ଝୁଡ଼ଙ୍ଗରେ। ଆଳୁ ସିଝିବା ପାଇଁ ତାକୁ କିଛି ଟାଇମ୍ ପାଇଁ ଢାଙ୍କିଦେବା। କୋଉଠି ବଙ୍କା ହେଇଗଲା। କିଛି ଟାଇମ୍ ପାଇଁ ଢାଙ୍କି ଦେଉଛି। ଏବେ ମୋ ଝୁଡ଼ଙ୍ଗା ଭଜା ଟିକେ ଟିକେ ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମୋ ଭଜା। ପାଣି ମରିନି, ଆଉ ଟିକେ ମରିଯିବ। ଦେଖ, ଆଳୁଟାକୁ ଆଗରୁ ଦେଇଥିଲେ ବେଶୀ ସିଝିଯାଇଥା, ଏବେ ପୁରା ଠିକ୍ ଆସିଯିବ ଆଳୁ। ଏବେ ଟିକେ ଦେଖିନେବା ଭଜା। ଏବେ ଟିକେ ଟିକେ ପାଣି ମରି ଆସିଲାଣି, ଆଉ ଟିକେ ପରେ ପୁରା ହେଇଯିବ ମୋ ଭଜା। ଏବେ ମୋ ଭଜା ହେଇଗଲାଣି। ଦେଖନ୍ତୁ ମୋ ଭଜା ଟିକେ। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ମନେ ପଡ଼ିବନି ଭିଡ଼ିଓ ଦେଖି ସାରିଲା ପରେ, ଏବେଠୁ କରିଦିଅନ୍ତୁ। ମୁଁ ଏଥିରେ ଭାତ ପକାଇକି ଭାତ ପଖାଳ ଭାତ ଖାଇବି। ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.